ଏ କାହାଣୀ ଶୁଣିଲେ ମୂର୍ଖ ହୋଇଯିବ ମହାପଣ୍ଡିତ। ମୋବାଇଲକୁ କୋଉ କାମରେ ବ୍ୟବହାର କରିବ ଶିଖାଇଦେଲେ ଇଶିତା। ୟୁଟ୍ୟୁବ ଦେଖି ଦେଖି ହେଲେ ଆଇଏଏସ୍ ଟପ୍ପର। ବିନା କୋଚିଂରେ ମୋବାଇଲରେ ପାଠ ପଢ଼ି ସାରା ଦେଶରେ ହେଲେ ପ୍ରଥମ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲେ ମହାମୂର୍ଖ ବି ମହାପଣ୍ଡିତରେ ପରିଣତ ହୋଇଯିବ। ମୋବାଇଲ ଫୋନ୍କୁ କେଉଁ କାମରେ ଆଉ କେମିତି ବ୍ୟବହାର କରିବ, ତାହା ଦେଖାଇ ଦେଇଛନ୍ତି ଏ ଭଉଣୀ ଜଣଙ୍କ। ମୋବାଇଲ ଫୋନ୍ରୁ ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖି ସେ ଆଜି ହୋଇପାରିଛନ୍ତି ଆଇଏଏସ୍ ଟପ୍ପର। ବିନା କୋଚିଂରେ ମୋବାଇଲରେ ପାଠ ପଢ଼ି ଓ ୟୁଟ୍ୟୁବରେ ଭିଡ଼ିଓ ଦେଖି ସେ ଆଜି ଦେଶର ସବୁଠାରୁ ସମ୍ମାନଜନକ ପରୀକ୍ଷାରେ ସାରା ଦେଶରେ ପ୍ରଥମ ହୋଇଛନ୍ତି। ଆଜିର ଯୁବପିଢ଼ିମାନେ ମୋବାଇଲ ଫୋନ୍କୁ ଖରାପ ବାଟରେ ବ୍ୟବହାର କରି ନିଜ ଜୀବନକୁ ନଷ୍ଟ କରୁଥିବା ବେଳେ ଇଶିତା କିଶୋର କିନ୍ତୁ ମୋବାଇଲକୁ ପାଠ ପଢ଼ିବାରେ ବ୍ୟବହାର କରିଥିଲେ ଆଉ ଏବେ ସେ ଦେଶର ସବୁଠାରୁ ବଡ଼ ଚାକିରି କରିବା ପାଇଁ ଯାଉଛନ୍ତି ଆଉ ଆଜିର ଯୁବପିଢ଼ିମାନଙ୍କୁ ଅନେକ କିଛି ଶିଖେଇ ଦେଇଛନ୍ତି। କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷାରେ ପୁଣି ଥରେ ଯୁବତୀଙ୍କ କମାଲ ଦେଖିବାକୁ ମିଳିଛି। ଟପ୍ 4ରେ ଚାରି ଜଣ ଯୁବତୀ ଥିବାବେଳେ ଇଶିତା କିଶୋର ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ତେବେ ସାରା ଭାରତରେ 1 ନମ୍ବର ସ୍ଥାନରେ ଥିବା ଇଶିତା କୌଣସି କୋଚିଂ ନ ନେଇ ଏହି ସଫଳତା ହାସଲ କରିଥିବା ଜଣାପଡ଼ିଛି। ବିନା କୋଚିଂରେ ସେ ଘରେ ରହି ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ବୋଲି କହିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ବୋଲି ଆଶା ଥିଲା, ହେଲେ ଟପ୍ପର ହେବି ବୋଲି ମୁଁ କେବେ ବି ଭାବିନଥିଲି ବୋଲି ଇଶିତା କହିଛନ୍ତି। ତେବେ ଇଶିତା କିଶୋରଙ୍କ ଶିକ୍ଷାଗତ କ୍ୟାରିୟର ଦେଖିବାକୁ ଗଲେ ସେ ଆରମ୍ଭରୁ ଜଣେ ଭଲ ଛାତ୍ରୀ ଥିଲେ। ତାଙ୍କ ବାପା ବାୟୁସେନାର ଅଫିସର ଥିବାରୁ ସେ ମଧ୍ୟ ବଡ଼ ହୋଇ ଦେଶର ସେବା କରିପାରୁଥିବା ଭଳି ଚାକିରି କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ତେବେ ଇଶିତା ଏବେ ନିଜ ପରିବାର ସହିତ ଗ୍ରେଟର ନୋଏଡ଼ାରେ ରହୁଥିବା ବେଳେ ସେ 2014 ମସିହାରେ ବାଲ ଭାରତୀରୁ ଦ୍ୱାଦଶ ପାସ୍ କରିଥିଲେ। ଏହାପରେ 2017 ମସିହାରେ ଶ୍ରୀରାମ କଲେଜ ଅଫ୍ କମର୍ସରୁ ଅର୍ଥନୀତି ଅନର୍ସ ସହିତ ସ୍ନାତକ ହାସଲ କରିଥିଲେ। ୟୁପିଏସ୍ସି ପରୀକ୍ଷାରେ ଏହା ତାଙ୍କର ତୃତୀୟ ପ୍ରୟାସ ଥିଲା। ପୂର୍ବରୁ ସେ ଦୁଇଥର ପ୍ରୟାସ କରିଥିଲେ ବି ପ୍ରିଲିମିନାରୀ ପରୀକ୍ଷା ପାସ୍ କରିପାରିନଥିଲେ। ହେଲେ ତୃତୀୟ ପ୍ରୟାସରେ ସେ ୟୁପିଏସ୍ସି ପରୀକ୍ଷାରେ ତିନୋଟି ପର୍ଯ୍ୟାୟ ଯଥା ୟୁପିଏସ୍ସି ପ୍ରିଲିମ୍, ମୁଖ୍ୟ ପରୀକ୍ଷା ଓ ସାକ୍ଷାତକାରରେ ପାସ୍ କରି ଟପ୍ପର ହୋଇଛନ୍ତି। କେବଳ ଘରେ ରହି ଆଉ ମୋବାଇଲରେ ପାଠ ପଢ଼ି ସେ ଏହି ସଫଳତା ହାସଲ କରିଛନ୍ତି। ଆଉ ତାଙ୍କ ଜୀବନରୁ ଆଜିର ଯୁବପିଢ଼ିମାନେ ଅନେକ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।